ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାସହ ଉତ୍ତର ବଙ୍ଗୋପସାଗର, ଉତ୍ତର ପୂର୍ବ ଉତ୍ତରପ୍ରଦେଶ ଏବଂ ଗାଙ୍ଗେୟ ବିହାରର ଉପରିଭାଗ ଦେଇ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ମୌସୁମୀ ଅନୁକୂଳ ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ମୌସୁମୀର ଆଗମନ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଦେଶରେ ମୌସୁମୀ ସକ୍ରିୟ ରହିଥିଲେ ମଧ୍ୟ ଏହାର ଦୁର୍ବଳ ଗତି ଯୋଗୁଁ 44% କମ୍ ବର୍ଷା ହୋଇଛି। ସାମୁଦ୍ରିକ ବାତ୍ୟା ବାୟୁ ଯୋଗୁଁ ମୌସୁମୀର ଗତି ମନ୍ଥର ହୋଇଥିଲା। ଏହା ଏବେ ସ୍ୱାଭାବିକ ରୂପରେ ଆଗକୁ ବଢ଼ିବା ଆଶା ରହିଛି।
ବାୟୁ ଗଲା ପରଠୁ ମୌସୁମୀ ବିଳମ୍ବ ହେଇଯାଇଛି। ତେଣୁ ଯେତେ ପର୍ଯ୍ୟନ୍ତ ବେ ଅଫ୍ ବେଙ୍ଗଲରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇନି, ସେତେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କର ମନସୁନ୍ ଏଷ୍ଟାବ୍ଲିଶ ହେବା ପାଇଁ ଟାଇମ୍ ଲାଗିବ। ମାତ୍ର ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟଟେ ଅଛି 4.5 ଏବଂ 5.8, ଯେଉଁଟାକି ଅଛି west central Bay of Bengal ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏଇ କୋଷ୍ଟ ପାଖାପାଖି ଗୋଟେ ରହିଛି ଘୂର୍ଣ୍ଣିବଳୟ। ତା ଛଡ଼ା ଆମର ଯାହା ଆକଳନ ରହିକି ସେଇଟା ବୋଧେ ଡେଭଲପ୍ କରିକି ଆସନ୍ତା 3 ଦିନ ଭିତରେ ଲୋ ପ୍ରେସର ବେ ଅଫ୍ ବେଙ୍ଗଲ ହେଇପାରେ ଏବଂ ଯେଉଁଟାକି ଆକ୍ଟିଭେଟ୍ କରିବ ଆପଣଙ୍କ ମନସୁନ୍କୁ ଏଷ୍ଟାବ୍ଲିଶ ହେବା ପାଇଁ ଓଡ଼ିଶାରେ।